କଥାରେ ଅଛି, ଚୋର ଘର ସବୁବେଳେ ଅନ୍ଧାର ନଥାଏ। ବିଭିନ୍ନ ମନ୍ଦିରରୁ ବିପୁଳ ପରିମାଣରେ ଧନ ସମ୍ପତ୍ତି ଲୁଟ୍ କରି ଆଜି ପୋଲିସ ହାତରେ ଧରା ପଡ଼ିଛନ୍ତି ଦୁଇଟି ଚୋର। ସୂଚନା ଅନୁଯାୟୀ, ବହୁତ ଦିନ ଧରି ଡେଲାଙ୍ଗ ଥାନା ଘୋରଡ଼ିଆ ଗ୍ରାମର ପ୍ରକାଶ ଚନ୍ଦ୍ର ସିଂ ଏବଂ ରାଜାବଜାର ଜଟଣୀ ଖୋର୍ଦ୍ଧାର ବିମଳ ସିଂ ଉର୍ଫ ମଙ୍ଗୁ ମନ୍ଦିର ହୁଣ୍ଡି ଭାଙ୍ଗି ଓ ମନ୍ଦିର ଜିନିଷ ଚୋରି ଆସୁଥିଲେ। ତେବେ ପିପିଲି ପୋଲିସ ଦ୍ୱାରା ସେମାନେ ଧରା ପଡ଼ିଛନ୍ତି। ସେମାନଙ୍କ ପାଖରୁ 15,500 ଟଙ୍କାର କ୍ୟାସ୍ ଏବଂ କଏନ୍, ଦେବାଦେବୀଙ୍କର ରୂପା ମୂର୍ତ୍ତି, ସୁନା ଅଳଙ୍କାର, ମନ୍ଦିର ଘଣ୍ଟ ଘଣ୍ଟି, ଚାନ୍ଦୁଆ, ଠାକୁରଙ୍କର ବସ୍ତ୍ର, ଲାଇଟ୍, ସାଉଣ୍ଡ ସ୍ପିକର ଏପରି ଅନେକ ଜିନିଷ ଜବତ କରିଛି ପୋଲିସ। ତେବେ ଗତ 17 ତାରିଖ ଦିନ ଗୋପବନ୍ଧୁ ନଗର ଜଟଣୀର ସନ୍ତୋଷୀ ମନ୍ଦିର, ଆଖଣ୍ଡଳମଣି ମନ୍ଦିରର ସମସ୍ତ ଜିନିଷ ଚଳୁ କରିଥିବା ତଦନ୍ତରୁ ଜଣାପଡ଼ିଛି। ଏହି ଦୁଇ ଜଣ ଅଭିଯୁକ୍ତ ପିପିଲି, ଜଟଣୀ, ଖୋର୍ଦ୍ଧା, ଡେଲାଙ୍ଗ, ଯାଆଁଳ, ଭୁବନେଶ୍ୱରରେ କ୍ରମାଗତ ଭାବେ ଚୋରି କରି ଆସୁଥିଲେ। ଗତ 29 ତାରିଖରେ ପୋଲିସ ଦ୍ୱାରା ସେମାନେ ଧରାପଡ଼ିଛନ୍ତି ଏବଂ ତାଙ୍କୁ ଗତକାଲି ଜଟଣୀ ଥାନାକୁ ପଠାଯାଇଛି। ଜଟଣୀରୁ ହୃଦାନନ୍ଦଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ପୂର୍ବ ନିର୍ଦ୍ଧାରଣ କାର୍ଯ୍ୟକ୍ରମ ଅନୁଯାୟୀ ଖାଦ୍ୟ ଯୋଗାଣ, ଖାଉଟି ବିକାଶ ତଥା ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏକ ସମୀକ୍ଷା ବୈଠକରେ ଯୋଗଦେଇ ବ୍ୟାଙ୍କ ଏବଂ ସେବା ସମବାୟ ସମିତିରେ ହେଉଥିବା ଧାନ ବିକାକିଣାରୁ ଆରମ୍ଭ କରି ବ୍ୟାଙ୍କର ଋଣ ଲଗାଣ ପର୍ଯ୍ୟନ୍ତ ସମସ୍ତ ବିଷୟ ଉପରେ ପୁଙ୍ଖାନୁପୁଙ୍ଖ ତର୍ଜମା କରିଥିଲେ। ଏଥିସହ ଆଗାମୀ ଦିନରେ ସରକାରଙ୍କର ଉଦ୍ଦେଶ୍ୟ, ଲକ୍ଷ୍ୟ ତଥା 5ଟି ସମ୍ପର୍କରେ ଆଲୋଚନା କରିଥିଲେ। ଚାଷୀମାନେ ଧାନ ବିକ୍ରି ଟଙ୍କା ଠିକ୍ ସମୟରେ ପାଇପାରୁନଥିବାରୁ ଏବଂ ସମବାୟ ସମିତିରେ 2014-15 ପାଖରୁ ମଣ୍ଡି ଲେବର ଚାର୍ଜେସ୍ ପାଇନଥିବାରୁ ତତ୍କ୍ଷଣାତ୍ ସିଏସ୍ଓ, ଏସିଏସ୍ଓଙ୍କୁ ଡକାଇ ସମସ୍ୟାର ସମାଧାନ ଯଥାଶୀଘ୍ର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ମନ୍ତ୍ରୀ ଶ୍ରୀ ସ୍ୱାଇଁ ଆଜିର ବୈଠକର କାର୍ଯ୍ୟସୂଚୀର କ୍ରମୋନ୍ନତି ତଦାରଖ କରି ପୁନର୍ବାର ଆଗାମୀ 4 ମାସ ପରେ ବୈଠକ ଡାକିବେ ବୋଲି କହିଛନ୍ତି। ଏହି ବୈଠକରେ ବ୍ୟାଙ୍କର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଉପସ୍ଥିତ ଥିଲେ।
ଚାଷୀମାନଙ୍କ ହାତକୁ କିଭଳି ରୋଜଗାର ଯିବ, ଧାନ କିଣାର ବ୍ୟବସ୍ଥାକୁ ସ୍ୱଚ୍ଛ ଏବଂ ନିର୍ମଳ କରାଯିବା ପାଇଁ ଏବଂ ଟେକ୍ନୋଲୋଜି 5Tର ମନ୍ତ୍ର ଯାହା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାକୁ କିଭଳି ଭାବରେ ସବୁ ସ୍ତରରେ ଆପ୍ଲିକେସନ ହେବ, ସେ ବିଷୟରେ ଆଲୋଚନା କରାଯିବ। How we can become technologically more nearer to the people, ସେ ବିଷୟରେ ଆଲୋଚନା, ପର୍ଯ୍ୟାଲୋଚନା, ସବୁ ତଦନ୍ତ କରାଯିବ। ସବୁ ବିଷୟରେ ଆଲୋଚନା, ବିଚାର ବିମର୍ଶ ହେବ।
ବାଲେଶ୍ୱରରୁ ସଚିନ୍ଦ୍ର ପରମାଣିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପଡ଼ୋଶୀଙ୍କ ଦୌରାତ୍ମ୍ୟର ଶିକାର ହୋଇଥିବା ବେଳେ ପୋଲିସର ବ୍ୟବହାରକୁ ନେଇ ଏବେ ପୋଲିସ ଓ ସାଂସଦ ମୁହାଁମୁହିଁ ଅବସ୍ଥାରେ। ଖବର ଅନୁଯାୟୀ, ଦୀର୍ଘ ଦିନ ଧରି ସାଂସଦ ଅଭିନେତା ଅନୁଭବ ମହାନ୍ତିଙ୍କର କଥା ଶୁଣୁନି ପୋଲିସ। ଅନୁଭବ ମହାନ୍ତି ତାଙ୍କ ପଡ଼ୋଶୀଙ୍କର ଦୁର୍ବ୍ୟବହାର ଓ ଉତ୍ପାତକୁ ନେଇ ପୁରୀଘାଟ ଥାନାରେ ଏକ ଅଭିଯୋଗ କରିଥିଲେ। ଘଟଣା ଘଟିବାର ବହୁ ସମୟ ବିତି ଯାଇଥିଲେ ବି ପୋଲିସ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଏହି ବାବଦରେ ସାଂସଦ ଯେତେବେଳେ ସମ୍ପୃକ୍ତ ଆଇଆଇସିଙ୍କ ସହ ଯୋଗାଯୋଗ କରିଥିଲେ, ଓଲଟି ଆଇଆଇସି ସାଂସଦଙ୍କୁ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ଅନୁଭବ କମିଶନରେଟ୍ ପୋଲିସକୁ ଟ୍ୱିଟର ମାଧ୍ୟମରେ ଲେଖିଛନ୍ତି। ଏଥିସହ ପଡ଼ୋଶୀ ମଞ୍ଜିତଙ୍କ ନାଁରେ ପୁରୀଘାଟ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। Bureau report, Asia news. Ambadala ସରକାରୀ ଉଚ୍ଚ ବିଦ୍ୟାଳୟରେ ଆମ୍ବାଦଳା ସର୍କଲର ଆଠଟି କ୍ଲଷ୍ଟରର ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ବୈଠକର ଆୟୋଜନ କରାଯାଇଥିଲା। ଏହି ବୈଠକରେ ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀ ରାଧାକାନ୍ତ ଛତ୍ରୀ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଫୁଲ୍ଲ କୁମାର ସାହୁ ଓ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଶିକ୍ଷାଧିକାରୀ ଶ୍ରୀ ଭାସ୍କର ରାଓ ଯୋଗଦେଇ ଶିକ୍ଷାଦାନର ଗୁଣବତ୍ତା ଆଦି ବିଷୟରେ ଆଲୋଚନା କରିଥିଲେ। ଏଥିସହ ଏହି ଅବସରରେ ଗାରିମା ପୁରସ୍କାର ପାଇଥିବା ଆଠଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସିଆର୍ସି ଅକ୍ଷୟ କୁମାର ରଥ ସଭା ପରିଚାଳନା କରିଥିବା ବେଳେ ସଦାନନ୍ଦ ସେଠୀ, ଭାସ୍କର ମହାନ୍ତି, ପ୍ରବୀର ଲିମା, ରାଜକିଶୋର ଚୌଧୁରୀ, ଅଶୋକ ମହାନ୍ତି ପ୍ରମୁଖ ସକ୍ରିୟ ଅଂଶ ଗ୍ରହଣ କରିଥିଲେ। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ରାଜ୍ୟସ୍ତରୀୟ ସ୍ୱେଚ୍ଛାକୃତ ରକ୍ତଦାନ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ପ୍ରଦୂଷଣ ବୋର୍ଡ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗଦେଇ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ସେ ନିଜ ଭାଷଣରେ ଯୁବଗୋଷ୍ଠୀ ଓ ମହିଳାମାନେ ରକ୍ତଦାନ କରିବା ଆବଶ୍ୟକ ବୋଲି ମତ ରଖିଥିଲେ। ଯୁବଗୋଷ୍ଠୀ ରକ୍ତଦାନ କରିବା ଦ୍ୱାରା ସୁସ୍ଥ ଓ ସୁନ୍ଦର ପରିବେଶ ସୃଷ୍ଟିରେ ସାହାଯ୍ୟ କରିପାରିବେ ବୋଲି ସେ କହିଥିଲେ। ଏହି ଅବସରରେ ଆମ ଓଡ଼ିଶା, ଓଡ଼ିଶା ରକ୍ତଦାତା ମହାସଂଘ, ସତ୍ୟସାଇ ଚାରିଟେବୁଲ ଟ୍ରଷ୍ଟ ପରି ରକ୍ତଦାନ ସଂଗଠନମାନଙ୍କୁ ସମ୍ମାନିତ କରାଯାଇଥିଲା ତଥା ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏଥିରେ ଅନ୍ୟାନ୍ୟ ଅତିଥି ଭାବେ ସ୍ୱତନ୍ତ୍ର ସଚିବ ମାନସ ରଞ୍ଜନ ସାମନ୍ତରାୟ, ଡକ୍ଟର ହରପ୍ରସାଦ ସାମନ୍ତରାୟ, ନିର୍ଦ୍ଦେଶକ ଦିଲୀପ ସାରଙ୍ଗୀ, ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, କ୍ୟାପିଟାଲ ବ୍ଲଡ ବ୍ୟାଙ୍କ ନିର୍ଦ୍ଦେଶକ ଦେବାଶିଷ ମହାପାତ୍ରଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ଉପସ୍ଥିତ ଥିଲେ। Bureau report, Asia news.
1 ଅକ୍ଟୋବରକୁ ସାରା ବିଶ୍ୱରେ ବରିଷ୍ଠ ନାଗରିକ ଦିବସ ରୂପେ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ସଦର ମହକୁମାସ୍ଥିତ ପଞ୍ଚାୟତଠାରେ ଜାତୀୟ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ଏଥିରେ କୋଷାଗୁମୁଡ଼ା ବିଧାୟକ ବିଡିଓ ଶାନ୍ତିପ୍ରଭା ପ୍ରଧାନ, ବ୍ଲକ ଅଧ୍ୟକ୍ଷା ଗୀତାମଣି ସମାରଥ, ଉପାଧ୍ୟକ୍ଷ ପଦମ ସାଏ ମାଳି, ଜିଲ୍ଲା ପରିଷଦ ସଭ୍ୟ ଯୁଗଧର ହରିଜନ, କାମିନୀ ହରିଜନ, ଥାନା ଅଧିକାରୀ ନଟବର ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କୋଷାଗୁମୁଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରୁ ଶତାଧିକ ବରିଷ୍ଠ ନାଗରିକମାନେ ଉପସ୍ଥିତ ଥିବା ସହ ଏସିଓ ପ୍ରଶାନ୍ତ କୁମାର ବେହେରା, ପଞ୍ଚାୟତ ନିର୍ବାହୀ ଅଧିକାରୀ ହିଆଲ ବାବୁ, ବାଳକୃଷ୍ଣ ସାହୁ ଓ ଅନ୍ୟମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଛତିଆସ୍ଥିତ ଛତିଆ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ବିଗତ କିଛି ଦିନ ତଳେ ଶିକ୍ଷକ ଶ୍ରୀ ରସାନନ୍ଦ ସାହୁଙ୍କ ନାମରେ ସ୍କୁଲ କମିଟି ଅଧ୍ୟକ୍ଷ ଶ୍ରୀ ରବୀନ୍ଦ୍ର ପ୍ରଧାନ କମିଟିରେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ କରିଥିଲେ। ପରେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ମଧ୍ୟ ଅବଗତ କରାଇଥିଲେ। ଜିଲ୍ଲା ଶିକ୍ଷାଧିକାରୀଙ୍କର ନିର୍ଦ୍ଦେଶ କ୍ରମେ ବଡ଼ଚଣା ବିଇଓ ଶ୍ରୀମତୀ ସସ୍ମିତା ସାହୁ ସ୍କୁଲରେ ପହଞ୍ଚି ପ୍ରଧାନ ଶିକ୍ଷୟିତ୍ରୀ ବାସନ୍ତୀ ଓଝା, ସ୍କୁଲ କମିଟି ଅଧ୍ୟକ୍ଷ ରବୀନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଘଟଣାର ଅନୁସନ୍ଧାନ କରୁଥିବା ବେଳେ ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍ଲୋଗାନ ଦେଇ ଶ୍ରୀ ପ୍ରଧାନଙ୍କର ବହିଷ୍କାର ଦାବି କରିଥିଲେ ଏବଂ ଏଥିସହ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀମାନେ ଶ୍ରୀ ପ୍ରଧାନଙ୍କ ସ୍କୁଟି ଭାଙ୍ଗି ଦେଇଥିଲେ। ଯାଜପୁର ଜିଲ୍ଲାରେ ଛତିଆ ହାଇସ୍କୁଲ ଦ୍ୱିତୀୟ ସ୍ଥାନର ମାନ୍ୟତା ପାଇଥିବା ବେଳେ ସ୍କୁଲର ଗୁମର କଥା ନେଇ ସ୍କୁଲର ସୁନାମ ପ୍ରତି ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଓଝା ବୈରୀ ଥାନା ଅଧିକାରୀ ଶ୍ରୀ ଜଗଦୀଶ କରଙ୍କୁ ଜଣାଇବା ପରେ ଶ୍ରୀ କର ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଆମର କମିଟିର କିଛି ସଭ୍ୟ ସଭ୍ୟା ପ୍ରଶାନ୍ତ ସାର୍ଙ୍କ ବିରୁଦ୍ଧରେ ଅଭିଯୋଗ ଦେଇଥିଲେ। ସେଥିପାଇଁ ଇନକ୍ୱାରି ଗୋଟିଏ ହେବ ବୋଲି 3 ତାରିଖ, ଆଜି 30 ତାରିଖ 3ଟା ବେଳେ ଗୋଟିଏ ଚିଠି ଆସି ପହଞ୍ଚିଥିଲା। ସେଇ ଅଭିଯୋଗ କ୍ରମେ ସେମାନେ ଆସିଛନ୍ତି, ଆପଣମାନେ ମଧ୍ୟ ଆସିଛନ୍ତି। ମୁଁ ମୋର ଯାହା ନିଜସ୍ୱ ମତ ଦେଉଛି ଏବଂ ସେ ଶିକ୍ଷକ ହିସାବରେ ଜଣେ ଭଲ ଶିକ୍ଷକ, ଉତ୍ତମ ଶିକ୍ଷକ। ସବୁବେଳେ ସେ କାର୍ଯ୍ୟକୁ ଠିକ୍ ଭାବରେ ସମ୍ପାଦନ କରନ୍ତି, କ୍ଲାସକୁ ଠିକ୍ ସମୟରେ ଆସନ୍ତି ଏବଂ ସେ ପିଲାମାନଙ୍କୁ ମଧ୍ୟ ବହୁତ ସୁନ୍ଦର ଭାବରେ ପାଠ ପଢ଼ାଇଥାନ୍ତି।
ସ୍କୁଲ ସର୍ବାକର୍ତ୍ତା କହିଲେ ବାହାର।
ପ୍ରିୟ ଶିକ୍ଷକ ଯିଏ ରସାନନ୍ଦ ନାୟକ, ତାଙ୍କୁ ବଦଳି କରାଯାଉଛି ବୋଲି, କିନ୍ତୁ ସେଟା ସେ ବାବଦରେ କିଛି ହେଇନାହିଁ। କେବଳ ତାଙ୍କ ବିରୁଦ୍ଧରେ ଗୋଟେ କମ୍ପ୍ଲେନ୍ ଆସିଥିଲା, କମିଟିର ପ୍ରେସିଡେଣ୍ଟ ଆଉ ଦୁଇ ଚାରି ଜଣ ମେମ୍ବର ଯାହା କରିଥିଲେ, ତାକୁ ଏନକ୍ୱାରି କରିବା ପାଇଁ। ଏନକ୍ୱାରି କରିସାରିଲା ମାନେ ଯାହା ଫାଇନାଲ୍ ରିପୋର୍ଟ ହେବ, କରିକି ଆମେ ଜିଲ୍ଲାକୁ ଦେବା। ଜିଲ୍ଲା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ ଯାହା କରିବେ।
ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ସକାଳ ସମୟରେ ଖୁଣ୍ଟବନ୍ଧ ଗ୍ରାମରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନାକ୍ଟି ଦେଉଳ ମହାବିଦ୍ୟାଳୟର ଡକ୍ଟର ପ୍ରଶାନ୍ତ କୁମାର ଦାସଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତୁହିଳମାଳ ଗ୍ରାମ ପଞ୍ଚାୟତ ସରପଞ୍ଚ ରାଇବାରୀ ମୁଣ୍ଡା, ଗ୍ରାମ ପଞ୍ଚାୟତ ମନିଟର ମନୋଜ କୁମାର ନାୟକ, ଗ୍ରାମର ଅଧ୍ୟକ୍ଷ, ଉପ ଅଧ୍ୟକ୍ଷ, ୱାର୍ଡ ମେମ୍ବରଙ୍କ ସମେତ ଅଙ୍ଗନବାଡି କର୍ମୀ, ଆଦିଶକ୍ତି ତାରିଣୀ ହିଙ୍ଗୁଳା ମାହେଶ୍ୱରୀ ସଂଘର ସଭ୍ୟମାନେ ଯୋଗ ଦେଇଥିଲେ। ଶେଷରେ ଉପସ୍ଥିତ ଲୋକମାନଙ୍କୁ ବିସ୍କୁଟ, ଚକୋଲେଟ ବଣ୍ଟନ କରାଯାଇଥିଲା। ଦେଓଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜିଠାରୁ ସବୁ ସରକାରୀ ବ୍ୟାଙ୍କର କାର୍ଯ୍ୟ ସମୟରେ ପରିବର୍ତ୍ତନ ହେବ। ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖୋଲା ରହିବ ସରକାରୀ ବ୍ୟାଙ୍କଗୁଡ଼ିକ। ଗ୍ରାହକଙ୍କ ସୁବିଧା ପାଇଁ ନୀତିଗତ ଭାବେ ଲାଗୁ ହୋଇଛି ଏହି ନିଷ୍ପତ୍ତି। 156ତମ ଏସ୍ଏଲ୍ବିସି ବୈଠକରେ ଏହି ସୂଚନା ଦେଇଛନ୍ତି ୟୁକୋ ବ୍ୟାଙ୍କ ଅଧ୍ୟକ୍ଷ ଅତୁଲ କୁମାର ଗୋଏଲ। ଏଥିସହ ଘରୋଇ ବ୍ୟାଙ୍କଗୁଡ଼ିକୁ ମଧ୍ୟ ସମାନ ସମୟ ଅବଧି ପାଳନ କରିବାକୁ ଅନୁରୋଧ କରାଯାଇଛି। ଗ୍ରାମାଞ୍ଚଳରେ ଅଧିକ ସଂଖ୍ୟକ ବ୍ୟାଙ୍କ ଶାଖା ଖୋଲାଯିବା ସହ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଅନୁଗୁଳ, ଖୋର୍ଦ୍ଧା ଓ ବଲାଙ୍ଗୀର ଏପରି ଛଅଟି ଜିଲ୍ଲାରେ ହେବ 100% digitisation. Bureau report, Asia news. ସାରା ବିଶ୍ୱରେ ବରିଷ୍ଠ ନାଗରିକ ଦିବସ ପାଳନ କରାଯାଉଥିବା ବେଳେ ଆସନ୍ତୁ ଦେଖିବା ଓଡ଼ିଶାର ଏକ ମାତୃତ୍ୱର ଜୀବନୀ, ବତୀ ହରିଜନଙ୍କ କାହାଣୀ। 80 ବର୍ଷ ବୟସରେ ମଧ୍ୟ ପରିବାର ପ୍ରତିପୋଷଣର ବୋଝ ଲଦି ହୋଇଯାଇଛି ତାଙ୍କ ଉପରେ। କିନ୍ତୁ ଏବେ ବି ଥକି ଯାଇନାହାନ୍ତି କି ଅଟକି ଯାଇନାହାନ୍ତି। ପୁଅ, ବୋହୂ, ନାତି ଓ ନାତୁଣୀକୁ ନେଇ ପରିବାରର ଦାୟିତ୍ୱ ନେଇଛନ୍ତି ସିଏ। ପରିବାରର ସମସ୍ତେ ମାନସିକ ରୋଗାକ୍ରାନ୍ତ। ନା ଅଛି ସରକାରୀ ସହାୟତା, ନା ଅନ୍ୟ କିଛି ବ୍ୟବସ୍ଥା। କେବଳ କଷ୍ଟ କରି ଗୁଜୁରାଣ ମେଣ୍ଟାଇବା ଯାହା ପନ୍ଥା। ନବରଙ୍ଗପୁର ଜିଲ୍ଲାର ତୁମ୍ବର୍ଲା ଗାଁର ଏହି ବୃଦ୍ଧା ଆଜି ବି ନିଜ ମାତୃତ୍ୱର ପରିଚୟ ଦେଇଛନ୍ତି। Bureau report, Asia news.